6 ବର୍ଷର କଳାକାର। ସବୁ ବର୍ଷ କଣ କରିଛ ମୁଁ ଦେଖିନି କି ଜାଣିନି, ଏ ବର୍ଷ ଆସିଛି। ତେଣୁ ତମେ ଗୋଟିଏ ଶ୍ଲୋକ ଗୁରୁବନ୍ଦନା ଗାନ କରିସାରିଲା ପରେ ଦେଖିବା। ଏ ତ ଚାଲିଥିଲା କଠଉ କଥା, ରାମାୟଣ କଥା, ରାମ ରସରୁ ଦ୍ୱିପଦ ଶୁଣେଇବ।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସତ କହ ରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ, ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟିରେ, ଦେଖିଲି ପୂର୍ଣ୍ଣ କୋଟିରେ, ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହ ରେ ଲକ୍ଷ୍ମଣ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବା ନେଲା ଚୋରାଇ, ସତ କହ ରେ ଲକ୍ଷ୍ମଣ।
ହ୍ୟାଲୋ, ଯୋଗୀ ଘର ପୁଅ, ଧନ୍ୟବାଦ। ନିଜର କୌଳିକ ବୃତ୍ତି କର, ଯାଅ।
ଦିଅ ଦିଅ ଭିକ୍ଷା ମାଉସୀ, ଯୋଗୀ ଥାଏ କୁଣ୍ଡେ।
ସତ୍ୟ ଯୁଗରେ ଜଣେ ଦାନୀ ଥିଲେ, ସେ କଣ ଦାନ କରି କଣ ପାଇଥିଲେ ଯଦି କହିଦବ ଅଧିକା ଭିକ୍ଷା ମିଳିବ।
ଆଜ୍ଞା। ସତ୍ୟ ଯୁଗ କଥା?
ହଁ।
ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଦାନ ଦେଇ ବଳି ରାଜା ହୋଇଲା ମହାନ ବୀର କର୍ଣ୍ଣ। ଦାନ ଦେଇ ହୋଇଲା ମହାନ।
ମଞ୍ଚକୁ ପଳେଇ ଆସ। ଆହୁରି ଲୋଭ ଅଛି? ଲୋଭ କରୁଛ? ଲୋଭରୁ ପାପ, ପାପରୁ ମୃତ୍ୟୁ। ଯଦି ଲୋଭ କରୁଛ, ଦ୍ୱାପର ଯୁଗର ଜଣେ ଦାନୀବୀର ଥିଲେ, କଣ ଦାନ କରିଥିଲେ କହିକି ମାଗ।
ଶୁଣ ଆହେ ବିଜ୍ଞଜନ ଦେଇ କରି ମନ। ଦ୍ୱାପର ଯୁଗରେ ଥିଲେ ବୀର ଦଶାନନ ବିଜ୍ଞ ଜନ। କହୁଛି ଶୁଣନ୍ତୁ ଆହେ ଜନ।
ନାଥଘର ପୁଅ, ହ୍ୟାଲୋ, ନାଥଘର ପୁଅ, ଦ୍ୱାପର ଯୁଗର ଦଶାନନ ନୁହେଁ।
ଦଶାନନ କହିନି।
ଆଉ
ସେଟା ଆପଣଙ୍କୁ ଏମିତି ଶୁଭିଥିବ।
ହଁ, ମତେ ଭଲ ଶୁଭି ନଥିଲା ବୋଧେ। ଶୁଭିଲା ତ? କଣ କହିଲେ ତାହେଲେ?
କହିଥାନ୍ତି ଯେ।
କହୁନା।
ହଉ, ଯାଉ ଯାଉ ଯାଉ। ମୁଁ କହିବି, ଭିତରେ କହିବି ସାର୍।
ହଉ, ଆସ।
ବେଳ ହୋଇଲାଣି ମାଗ ଅଧାରୁ ଅଧିକ। ବେଳ ହୋଇଲାଣି ମାଗ ଅଧାରୁ ଅଧିକ। ଯୋଗୀ ଥାଳେ ଦାନ କର ମାଗିଅଛି ଭିକ ମାମା ଇଉସି। ଯୋଗୀ ଥାଳେ ଦାନ କର ଆସି। ଏ ଶୁଣନ୍ତୁ ଦ୍ୱାପର ଯୁଗର ଏହି ଘଟଣା। ଦ୍ୱାପରରେ କୃଷ୍ଣ ପରା ନିଜେ ନନ୍ଦ କାହ୍ନା ଯୋଗୀ ହେଲେ। ରାଧା ଦାନ ଦେଇ ସତୀ ହୋଇଲେ।
ହେରା ଦେହ କଲେ କର୍ଣ୍ଣ, ମତେ ଲୁଚେଇଲେ ମୁଁ ବୁଝୁଛି ବୋଲି ଭାବୁଛ ନା କଣ? ନାଥ ଘର ପୁଅ, କିଛି ଲୋକ ଦେଲେ ତ, ଆଉ କିଛି କଣ ପାଇଁ ଦେଲେନି ଜାଣିଛ?
କଣ ସାର୍?
ତମକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରି ନାହାନ୍ତି।
ଆଚ୍ଛା।
ତ୍ରେତୟା ଯୁଗର ରାବଣ ଥିଲା ଏମିତି ଯୋଗୀ, ତ୍ରେତୟା ଯୁଗର ରାବଣ ଥିଲା ଏମିତି ଯୋଗୀ ବେଶ ଧାରଣ କରି ଭିକ୍ଷା ମାଗି ସୀତାଙ୍କୁ ଧରିକି ପଳେଇଲା।
ହଁ ହଁ ହଁ
ତମେ ଯେମିତି ଯାଇ ବୁଲି ବୁଲି ମାଗୁଛ, ଲୋକ ଭାବୁଛନ୍ତି ଇଏ 5 ବର୍ଷ ମାଗିଛି, ପୁଣି 6 ବର୍ଷ ଆସିକି ମାଗିଲାଣି, ବୋଧେ ଇଏ କାହାକୁ ନେବା ଉଦ୍ଦେଶ୍ୟରେ ଭିକ୍ଷା ମାଗୁଛି।
ଆଜ୍ଞା। ହଁ ହଁ
ପ୍ରକୃତରେ ତମ ଯେ ଯୋଗୀ ଘର ପୁଅ, ତମର ଆଧାର କାର୍ଡ ଅଛି?
ଅଛି ନା?
ଅଜ୍ଞାତ କୁଳଶୀଳ ବାସନ ଦେୟ, ଯାହାର ଠିକଣା ସ୍ଥାନ ଗ୍ରାମ ନାମ ଜଣା ନଥିବା ତା ସହିତ କେହି କଥାବାର୍ତ୍ତା ହେବେନି, ଦେବା ତ ଦୂରରେ ଥାଉ।
ଆଜ୍ଞା।
ତମ ଆଧାର କାର୍ଡ ଅନୁସାରେ ଠିକଣା ଦେବା ଦେଇ ମଞ୍ଚକୁ ଆସ।
ସାର୍, ଯୋଉ ଦ୍ୱାପର ଯୁଗର କଥାଟା କହିଲି ଭୁଲ ଅଛି?
ଦଶାନନ ମତେ ଶୁଭିଲା ତ ମତେ ଅଟକେଇ ଦେଲି।
ନା ନାଇଁ, ମୁଁ ଏଥିପାଇଁ ହେ ପଦଟା ପଡିଥିଲା ବୋଲି ବୁଲି ବୁଲି ଆଇଲି।
ହଁ,
ଦ୍ୱାପର ଯୁଗରେ ଯୋଉ ଘଟଣାଟା, ଏ କୃଷ୍ଣ ଦିନେ ଯୋଗୀ ବେଶ ହେଇଥିଲେ ନା ହେଇନଥିଲେ?
ଠିକ, ସେଇଟା ଠିକ। ମତେ ଶୁଭିଲା ଦଶାନନ ବୋଲି, ସେଇଟା ମୁଁ ଅଟକେଇ ଦେଲି।
ଠିକ ତ? ଆଜ୍ଞା ଆଜ୍ଞା।
ହଁ, ଆଉ ନହେଲେ କିଛି ନାହିଁ।
ହଁ ଆଜ୍ଞା, ବାହାର ହେଲି ଯୋଗୀ, ଆଜ୍ଞା ମୁଁ ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି ବାହାର ହେଲି। ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସପତ ସ୍ୱରରେ ଭଙ୍ଗି ବାହାର ହେଲି। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ଆଜ୍ଞା ମୁଁ ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ।
ହ୍ୟାଲୋ, ନାଥ ଘର ପୁଅ, ଆମର ଏଇ କପିଳାସରେ ଆପଣଙ୍କର ଘର।
ଆଜ୍ଞା ଆଜ୍ଞା
ଆମର ପୁତ ପରିଚିତ ତୀର୍ଥସ୍ଥାନ ହଉଛି କପିଳାସ, ଆମେ ସବୁ ଜାଣିଛୁ ତାଙ୍କ ବିଷୟରେ।
ଆଜ୍ଞା।
ତେଣୁ ସେଇଠି ତୁମ ଘର, ଆମ ତମ ପୁରା ସନ୍ଦେହ ନାହିଁ।
ହଁ ହଁ ଆଜ୍ଞା
କିନ୍ତୁ ଆଜ୍ଞା ମୁଲୁ ମୁଲୁ ହସି ଦଉଛ, ଠିକ ଅଛି, ଉପର ମନରେ ହସିଲା ଭଳିଆ ମତେ ଲାଗୁଛି ବାପା, କିନ୍ତୁ ତମ ଆଖିରୁ ତ ଲୁହ ଝରୁଛି,
ଆଜ୍ଞା। ହଁ, ଅନ୍ତର ଭିତରେ। ହଁ, ନିଶ୍ଚିନ୍ତ ଆଜ୍ଞା, ଦୁଃଖ ଅଛି ନା ଆଉ,
କଣ ପାଇଁ? ଓଠରେ ହସ, ଆଖିରେ ଦୁଃଖ।
ବହୁତ ଦୁଃଖ ଅଛି।
ଦୁଃଖର କାରଣ କଣ କୁହ?
ଶୁଣ ଆହେ ବିଜ୍ଞାନର କାଡସର ଗ୍ରାମ ଘର, ବୈରାଗୀ ନାମ ନାମ ମୋହର, ନାମ ମୋହର, ଭିକ୍ଷା ମାଗି ବସା ମୟୁଧର ସୁଜ୍ଞାନର, ବହୁ ପଥ କରି ଯାଇଥିଲି ଭିକ୍ଷା କରି, କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି, ଗୃହେ ନ ଦେଖିଲି ସୁନା ଗରି ସୁନା ଗରି, କେଣେ ଛାଡି କରି ଗଲା, କାହା ପନ୍ଦରେ ପଡ଼ିଲା। ଏ ମଉସା, ଏ ମାଉସୀ,
କଣ ହେଲା କୁହ?
କେଣେ ଛାଡି କରି ଗଲା, କାହା ଫାନ୍ଦରେ ପଡ଼ିଲା। କେହି ଅଜଣା ରାଇଜେ ରହିଲା
ଏତେ ବଡ ଦୁଃଖ ତମ ହୃଦୟରେ ରହିଛି, ତମକୁ ତମ ସ୍ତ୍ରୀ ଦି ଜଣ ଛାଡିକି ପଳେଇଛନ୍ତି।
ଆଜ୍ଞା।
ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ।
ଆଜ୍ଞା।
ରାମଚନ୍ଦ୍ରକୁ ଛାଡି ରାବଣ ନେଇଗଲା ପରେ ସୀତାଙ୍କୁ ଛାଡିଦେଲେ ରାମଚନ୍ଦ୍ର, ବହୁତ ଦୁଃଖ ଭୋଗିଛନ୍ତି ରାମଚନ୍ଦ୍ର।
ଆଜ୍ଞା।
ଦମୟନ୍ତୀକୁ ଛାଡି ନଳ ମଧ୍ୟ ବହୁତ ଦୁଃଖ ଭୋଗିଥିଲେ। ସେ ଦୁଃଖ ତମ ଜୀବନରେ ଯେତେବେଳେ ଆସିଛି, ଏଇନା ତ ଘର ପୁଅ, ତମ ସ୍ତ୍ରୀ ଦି ଜଣଙ୍କୁ ତମେ ଖୋଜିଛ, କୁଆଡେ କୁଆଡେ ଖୋଜିଲ, ଚାରିପଦରେ ଏଠିକି ପଳେଇ ଆସ।
ଆଜ୍ଞା। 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 ଘରୁ ମୁଁ ହେଲି ବାହାର, ପତି ମୁଁ ହେଲି ବାହାର। ଅନୁଗୋଳଟାରେ ହେଲି ହାଜର, ହେଲି ହାଜର। ବୁଲି ପୁଛେ ମୋ ପ୍ରିୟା ଖବର ମାଉସୀ ମୋର। ସେଠୁ ମୁଁ ଆସିଲି ଚାଲି ଗୋ ମଉସା, ସେଠୁ ମୁଁ ଆସିଲି ଚାଲି। ସବଲଠାରେ ମୁଁ ଆସି ଖୋଜିଲି, ଆସି ଖୋଜିଲି। କାଳେ ପ୍ରିୟାକୁ ପାଇବି ବୋଲି ଆସି ଖୋଜିଲି। ମନେ ହୋଇ ଦକ ଦକ ଗୋ ମଉସା, ମନେ ହୋଇ ଦକ ଦକ। ଆସି ମିଳିଲି ମୁଇଁ, ଆସି ମିଳିଲି ମୁଇଁ, ଆସି ମିଳିଲି ମୁଁ ଭାଲିକି ଛକ, ଭାଲିକି ଛକ। ସେଠୁ ଚାଲିଲି ମୁଁ ଦକ ଦକ ଆସିଲି ଛକ। ନ ପାଇ ପ୍ରିୟା ଲାଳସୀ ଗୋ ମଉସା, ଆସିନ ପ୍ରିୟା ଲାଳସୀ। ଆସି ମିଳିଲି ମୁଁ କଣ୍ଟିଆ ପଶି, କଣ୍ଟିଆ ପଶି। ଆସି ମିଳିଲି କୁଞ୍ଜାମରେ ଆସି କଣ୍ଟିଆ ପଶି। ଦେଖିଥିଲା ଦିଅ କହି ଗୋ ମଉସା, ଦେଖିଥିଲା ଦିଅ କହି। ତୁମ୍ଭ ପାଦ ତଳେ ହୁଏ ବିନୟୀ, ହୁଏ ବିନୟୀ। ହୀନ ନିର୍ମଳ ଗୀତେ କହଇ, ଗୀତେ କହଇ।
ନାଥ ଘର ପୁଅ, କୁଞ୍ଜମରେ ରାହାସ ପର୍ବ ପାଳନ କରୁଛନ୍ତି।
ଆଜ୍ଞା।
ଏଇ ରାହାସ ପର୍ବ ଦେଖିବା ପାଇଁ, ଦଣ୍ଡଯାତ୍ରା ଦେଖିବା ପାଇଁ ଅନେକ ଯୋଗିଆଣୀ ଆସିଛନ୍ତି। ମୁଁ ଯୋଗିଆଣୀ ଦେଖିଛି ସତ୍ୟ, କିନ୍ତୁ ତମ ଯୋଗିଆଣୀ କି ଆଉ କାହା ଯୋଗିଆଣୀ କେମିତି କହିବି? ଯଦି ତମେ ତମ ଯୋଗିଆଣୀକୁ ପାଇବାର ଇଚ୍ଛା ଆଶା ରହିଛି, ରୂପବନା ପଦଟେ କୁହ, ମୁଁ ଯାଇ ତୁଳନା କରିବି। ହଁ।
ଶୁଣ ହେ ସୁଜ୍ଞାନର ଯୋଗିଆଣୀ ରୂପବର୍ଣ୍ଣ। ଶୁଣ ହେ ସୁଜ୍ଞଜନ ହେ, ଶୁଣ ହେ ଚିହ୍ନ ଯାଇର ଚିହ୍ନ କେଢେ ଗଲା ମୋର ପ୍ରାଣ ଧନ ହେମିଗେ।
ହ୍ୟାଲୋ ନାଥ ଘର ପୁଅ, ତମେ ଏ ଗାଁକୁ ଭିକ୍ଷା ମାଗି ଆସିଲା କଥା ସତ୍ୟ?
ଆଜ୍ଞା।
ନାଥ ଘର ପୁଅ, ମୁଁ ତମକୁ ଏତେ କଥା ପଚାରୁଛି ବୋଲି ଏଇଥିରେ ତମ ଉପରେ ରାଗି ସାରିଲଣି କି?
ଆଜ୍ଞା।
ମତେ ଯେମିତି ମାଡ଼ ଖିଆ ବାଟ ବତେଇ ସାରିଲଣି ଏ ଭିତରେ।
ନାଇଁ ଆଜ୍ଞା।
ମୁଁ କହି ରୂପ ବର୍ଣ୍ଣନା କର, ତମେ ଯୋଉ କହିଲଣି ଯେ ଓଠ ତଳେ କାଳି ଯାଇ ଚିହ୍ନ ଅଛି ବୋଲି, ମୁଁ ଯାଇ ଯଦି ମା ଭଉଣୀ ମାନଙ୍କର ଶୀତ ଦିନ ସମୟ ସମସ୍ତେ ଓଢଣା ଦେଇକି ବସିଛନ୍ତି, ଗାଲକୁ ଲୁଚେଇକି ବସିଛନ୍ତି, ମୁଁ ଯଦି ଯାଇକି ଓଢଣୀ ଟାଣିକି କଳା ଯାଇ ଦେଖିବି, ମତେ ଜୋତାରେ ବାଡ଼େଇବେନି?
ହଁ ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ମୁଁ ସେ ଜୋତା ଖିଆ କାମ କରିବିନି।
ଓହୋ।
ଯଦି ତମର ତମ ସ୍ତ୍ରୀକି ପାଇବାର ଇଚ୍ଛା ଅଛି, ତମ କଣ୍ଠରେ ତମ ସ୍ତ୍ରୀ ନାମ ଧରି ଚଉପଦୀରେ ପଦଟିଏ ଡାକ।
ଆଜ୍ଞା। ଆଜ୍ଞା।
କାନ୍ଦିଲେ ହବନି, କଭି ନାହିଁ ଛୋଡ଼େଙ୍ଗେ।
ବାବାରେ, ମୋ ଯୋଗାଣକୁ ଡାକୁଛି ପଦେ ବଦ।
ଯୋଗିଆଣୀ ମଞ୍ଚକୁ ଆସ।
କିରେ ଆସରସ ବତି ସୁଶୀ, ଆରେ ସରସ ବୟସୀ ମଚାରି ଘନ କେଶୀ ଶଶି ଜିତ ହାସି ମଗୋଳା ମା ଆସରସ ବତି ସୁଶୀ। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବୀର ସବନ। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବୀର ସବନ। ତୁହି ମୋ ଜୀବନ ମୁଁ ତ କିଣା ଧନ, ତୁହି ମୋ ଜୀବନରେ ମୁଁ ତ କିଣା ଧନ। ଯେଡ଼େ ଚାହୁଁ ତେଣେ କରୁଛୁ ଖେଳା ଆସରସ ବତି ସୁଶିଳା।
ହ୍ୟାଲୋ।
ସ୍ୱାମୀ, ତୁମେ କେଉଁଠି ଅଛ ନାଥ?
କେଉଁଆଡ଼େ ଛାଡ଼ି ଚାଲିଗଲ?
ଦିନ ଛଅକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା କେଉଁଠି ରହିଲ?
ତମେ କେଉଁଆଡ଼େ ଚାଲିଗଲ ନାଥ?
ତୁମେ ପରା ବର ବେଶ ହେଇ ପାଲିକି ଚଢି ମୋ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇକି ଏଇ ଅଧା ବାଟରେ ଅନାଥିନୀକୁ ହାତ ଛାଡି ଦେଇ କାହା ପାଖରେ ରହିଲ? ଯେଉଁଠି ବି ଅଛ ଭଲରେ ଥାଅ ନାଥ, ଭଲରେ ଥାଅ। ମୋରି ଭାଗ୍ୟରେ
ଥିଲା କି ସତରେ
କହିଥିଲ ମତେ ଚାନ୍ଦ ଆଣିଦବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ। କହିଥିଲ ମତେ ଚାନ୍ଦ ଆଣିଦବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ। ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ, ଏମିତି ଜୀବନ ବେଳ ଛାଇ ଆଲୁଅର ଖେଳ। କେଉଁ କର୍ମ ପାଇଁ ଆଜି ଶହେ ଯାତନା, କେଉଁଠି ଅଛ ନାଥ?
ଏ ନାଥଘର ଝିଅ,
ସିନ୍ଦୁର ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ନାଥଘର ଝିଅ,
ମଉସା, ନାଥ ଘର ଝିଅ ଆପଣଙ୍କୁ ପ୍ରଣାମ କରୁଛି।
ରାଧାକୃଷ୍ଣ ଠାକୁର ତୋର ମଙ୍ଗଳ କରନ୍ତୁ ରେ ମା। ମୁଁ ସାଧାରଣ ମଣିଷ, ନାଥ ଘରକୁ କଲ୍ୟାଣ କରିବାକୁ କିଏ? ଏ ଝିଅ, ସମସ୍ତେ ଖୁସିରେ ନାଚ ଦେଖୁଥିବା ବେଳେ ତମେ ଦି ଜଣ କାନ୍ଦୁଛ କଣ ପାଇଁ?
ହଁ ମଉସା। ହଁ। କେଉଁ କଥା କହିବି ମଉସା, ଆଜକୁ 6 ମାସ ହେଲା ନାଥ ମୋର ଛାଡି ଯାଇଛନ୍ତି ଯେ ଯାଇଛନ୍ତି।
ଆଚ୍ଛା ଆଚ୍ଛା,
ଚିଠି ନାହିଁ କି ପତ୍ର ନାହିଁ ମଉସା, ପେଟକୁ ଦାନା ନାହିଁ କି ଅଣ୍ଟାକୁ କନା ବି ନାହିଁ ମଉସା।
ଓହୋ, କିଛି ଖାଉନା?
ନାହିଁ ମଉସା।
ଖାଇବାକୁ କିଛି ପାଉନା?
ଏ କୁଞ୍ଜାମ ଗ୍ରାମରେ ମୁଁ ଶୁଣିଛି
ହଁ,
ବଡ ବଡ ଦୟାଳୁ ବାବୁମାନେ ଅଛନ୍ତି ମଉସା।
ହଉ ଯା ଦେଖିଆ, ଦିପଦ ମାଗି ଦିପଦ ମାଗିଦେବୁ ଗୁରୁ, ଯା।
ଭିକ୍ଷା ମୁଠେ ଦିଅ ଆଣି ମୋ ମା ଭଉଣୀ, ଭିକ୍ଷା ମୁଠେ ଦିଅ ଆଣି ମୋ ମା ଭଉଣୀ। ହେ ଭିକ୍ଷା ମୁଠେ ଦିଅ ଆଣି ମୋ ମା ଭଉଣୀ।
ଥିବଟି ମନ୍ଦିର, ମନ୍ଦିରରେ ଥିବେ ଶାଶୁ ଶ୍ୱଶୁର ଲୋ ମାଉସୀ। ପୂଜା କରୁଥିବ ବସି ନିଶିଲ ମାଉସୀ।
ଦାଣ୍ଡ ଚଞ୍ଚଳ କରି।
କହି ସୁଲକ୍ଷଣୀ ହବ, କହି ସୁଲକ୍ଷଣୀ ହବ, ପାଚିଲା ବାଳରେ ସିନ୍ଦୁର ଥିବ ଲୋ ମାଉସୀ। ମନ୍ଦିର ପୂଜୁଥିବ ନିଶିଲ ମାଉସୀ।
ହ୍ୟାଲୋ, ନାଥ ଘର ଝିଅ କିଛି ମିଳିଲା?
ହଁ ମଉସା, ଯାହା
ହଁ ହଉ, 2-4 ଦିନ ପାଇଁ ତ ଆହାର ମିଳିଗଲା, ସୌଭାଗ୍ୟର କଥା।
ହଁ ମଉସା, ହଁ ମଉସା।
ଏ ଝିଅ, ତୁ କୁଞ୍ଜାମରେ ପହଞ୍ଚିକି ବୁଲି ବୁଲି ଭିକ୍ଷା ମାଗିଲୁ, ତୁ ଯୋଗୀ ପୁଅକୁ ଦେଖିଛୁ
ନାହିଁ ତ ମଉସା।
ନା? ଏଇଠି ମୁଁ ତାଙ୍କୁ ଅଟକେଇ ରଖିଛି, ଆଉ ତୁ ଦେଖିବୁ କେମିତି? ଦେଖିଲୁ ଏଇଠି ଜଣେ ଯୋଗୀ ପୁଅ ଅଛନ୍ତି, ତୋ ସ୍ୱାମୀ କି ସିଏ?
ଏ ମଉସା, କେଉଁ ଗୋଟି ମଉସା ଅଛନ୍ତି?
ଏଇପଟେ କୋଉଠି? ଆରେ ଯୋଗୀ ପୁଅ, ଯୋଗୀ ପୁଅ କୁଆଡେ ଗଲ ଭାରି?
ଆସିଛି ମୁଁ ଜଗି ଆଣି ମଉସା ଗୋ, ଖୋଜୁଅଛି ଗୁଣମଣି। ହରନାଥ ଜଗି କର ଘରଣୀ ମଉସା ଆଗ ମାଉସୀ ଗୋ। କେଣେ ଛାଡି ଗଲେ ଗୁଣମଣି ମଉସା।
ଏ ଝିଅ, ଦେଖିଲୁ ଏଇ ଯୋଗୀ ଜଣକ ତୋ ସ୍ୱାମୀ କି?
ହଁ ମଉସା। ମଉସା।
ଦେଖେ ଦେଖେ,
ଆଲୋ ଝିଅ, ଏ କିଏ ତୁମେ?
ଅଲ ନାନୀ।
ସିଧା ପ୍ରଶ୍ନ ପଚାରି ଦିଅ। ଏ କଳହ ପ୍ରିୟ ଯୁବକକୁ କଳି ମେଞ୍ଚେ ଭର୍ତ୍ତି କରିଦିଅ, ତା ପକେଟରେ ନେଇକି ଯିବ।
ଆଗ କିଏ ତୁମେ କାହା ନାଥ? ବୁଲୁଛ ନାଥ, ଯେବେ ତୁମେ ମୋର ନାଥ, ମତେ ବୁଝାଇ କୁହ ତୁରିତ। କିଏ ତୁମେ କାହା ନାଥ, ବୁଲୁଛ ନାଥ? ଯେବେ ତୁମେ ମୋର ନାଥ, ବୁଝାଇ କୁହ ତୁରିତ। ପୁରୀ ମନ୍ଦିରରେ ଜାଣ କୈବଲ୍ୟ ଶିଳାଟି ଶୁଣ, କେଉଁଠାରେ ଅଛି କୁହ ଯେବେ ତୁମେ ପ୍ରାଣ ଧନ।
ନାମ ହର ନାଥ ଅଥର୍ବ କଲି ପୁରାଣ ବାଣୀ, ପୁରାଣ ବାଣୀ। କହିବି ବସିବେ ପଣ୍ଡିତ ଶ୍ରେଣୀ ମୋ ଯୋଗିଆଣି। ପୁରୀର ପୂର୍ବ ଦ୍ୱାରରେ ଲୋ, ପୁରୀର ପୂର୍ବ ଦ୍ୱାରରେ କୈବଲ୍ୟ ଅଛି ସେହି ଠାବରେ, ସେହି ଠାବରେ। ମୁଁ ନିଜେ ଦେଖିଛି ନିଜ ନେତ୍ରରେ ପୁରୀ ଧାମରେ।
ଯୋଗୀ ଘର ପୁଅ ଝିଅ, ତୋ ନାଥ ବୋଲି ମନେ ପଡୁଛି?
ହଁ ମଉସା। ନାହିଁ ଗୋ ମଉସା, ନା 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 ନା।
ମନେ ପଡୁନି? ଇଏ 5 ବର୍ଷ ହେଲା ଆସିଥିଲା, କହିଲା ଭଲ ତ ଭିକ୍ଷା ମିଳୁଛି କୁଞ୍ଚାମରେ, ସବୁ ବର୍ଷ ଯାଇକି ମାଗିବି।
ହଁ ହଁ
ତୁ ଏମିତି ଝାଡୁରେ ବାଟ, ଏମିତି ଖଡୁରେ ବାଟେଇବୁ ଯେ ଆଉ ଦିନେ ଯେମିତି ଏ ଗାଁରେ ପଶି ପାରିବନି।
ମଉସା ଗୋ, ସେ 5 ବର୍ଷ ହେଲେ 6 ବର୍ଷ ହେଲେ ବି କିଛି ଆପତ୍ତି ନାହିଁ।
ଓ ଆଉ
ମୋର ଟିକେ ପୁଣି 4 ବର୍ଷ ହେଲା, ମୁଇଁ ତା ପଛ ପଛ ଲାଗି ଯାଉଛି।
ଆଚ୍ଛା ଆଚ୍ଛା, ହଁ
ମଉସା ଗୋ, ଡଳିବିନି। ମୁଇଁ ପଚାରିଲି ପୁରୀ ମନ୍ଦିରରେ କୈବଲ୍ୟ ଶିଳାଟା କୋଉଠି ଅଛି? କହିଲା ପୂର୍ବ ଦ୍ୱାରରେ କୈବଲ୍ୟ ଚଳି ବଜାବ।
ହଉ।
ଆଉ ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତାରେ ବାଇଗଣ ବେପାର କରି ଯାଇଛି। ଆଉ ଭିକ୍ଷା ମାଗିବାକୁ ଗଲା ମଉସା ଗୋ, ଭିକ୍ଷା ମାଗିବାକୁ ଗଲା, ଭିକ୍ଷା ମାଗିବାକୁ ଗଲା ମାଉସୀ ଲୋ, ଭିକ୍ଷା ମାଗିବାକୁ ଗଲା। 6 ମାସ ହେଲାଣି କେଉଁଠି ଥିଲା ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ, ମତେ ମନରୁ ପାଶୁରି ଦେଲା ମଉସା ଗୋ।
ବାବାରେ, ୟା ଘଇତା କଣ ବାଇଗଣ ବେପାର କରି ଯାଇଛି କୋଉଠିକି ସେ କହିନି। କହିଲା ତୁଇ ମୋ ଯୋଗୀ ନହୁ, ମୋ ଯୋଗୀ ଯିଏ ସେ ବାଇଗଣ ବେପାର କରି ଯାଇଛି। ହେଲେ କଣ କରିବି, ମୋ ମାଇକିନା ତ ମତେ ଛାଡିକିନି ପଳେଇଛି। ଆଉ କଣ ପାଇଁ ମୋର ଦୁର୍ବଳତା କେ ମୁଇଁ ତ ଘଇତା ଧରିକିନି ବୁଲିଲି। ମୁଇଁ ଯଦି ଘଇତା ଧରିକିନି ବୁଲିବି, ମୋ ମାଇକିନା ମୋ ପାଖରେ ରହିବ? ମୋ ମାଇକିନା ମତେ ଛାଡିକିନି ପଳେଇଛି। ଏଇଠି ଆଇଛି, କହୁଛି ଶୁଣୁ କେମିତି କହୁଛି। ଆଉ ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ, ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ ସଖୀ ମତେ, ସଖୀ ମତେ, ସଖୀ ମତେ ଏ ମୋ ପଣତ ଧଇଲା ଲୋ, ଶଳା ଚୁଟି କଟା ପୁଅ। ର ର ର ର, ବୁଝେଇଦବା କିଏ କିଏ କହିବେ ଭଣ୍ଡ କହିଲା ବୋଲି। କିରେ, କୃଷ୍ଣଙ୍କର ଶଳା କିଏ? ରୁକ୍ମଣ।
କୃଷ୍ଣ କାହା ଚୁଟି କାଟିଥିଲେ? ରୁକ୍ମଣଙ୍କର। ଶଳା ଚୁଟି କଟା କିଏ? କୃଷ୍ଣ। ତା ପୁଅ କନ୍ଦର୍ପ ମତେ ମାଇଲା। କଣ ମୁଇଁ କେମିତି ହେବି? ମୋ ମାଇକିନା ମତେ ଛାଡିକିନି ପଳେଇଲା, ରହିପାରୁନି। ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ ମୋ ପଣତ ହିନ୍ଦୀ ପଦ ଗାଇପାରିବୁ ତ ଦାନ୍ତ ଗଳି ପଡିବ। ମୋ ପଣତ, ମୋ ପଣତ, ମୋ ପଣତ ଧଇଲା ଲୋ ଚୁଟି ଶଳା କଟା ପୁଅ, ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ। କହିଲା ମୋ ଘଇତା ଯାଇଛି ବାଇଗଣ ବେପାର କରି। ଏ ଶଳା ଚୁଟି କଟା ପୁଅ ମୋ ସଙ୍ଗେ ଲାଗୁ ଝଗଡ଼ା ଲୋ, ମୋ ସଙ୍ଗେ ଲାଗୁ ଝଗଡ଼ା, ମୋ ସଙ୍ଗେ ଲାଗୁ ଝଗଡ଼ା ଲୋ, ମୋ ସଙ୍ଗେ ଲାଗୁ ଝଗଡ଼ା। ଏକା ଟେକି କାନ ଗାଲା ଦେବି ଚାପୁଡ଼ା, ଦେବି ଚାପୁଡ଼ା। 2 ମାସ କେ ଜୀବନୀ ପୀଡ଼ା ଦେବି ଚାପୁଡ଼ା।
ମଉସା ଗୋ କହିଲା ମୋ ମାଇପ ମତେ 2 ବର୍ଷ 2 ମାସ ହେଲା ଛାଡିକି କେତେ ବେଲା କୁଆଡେ ପଳେଇଛି। ତା ମାଇପ ତାକୁ ଛାଡିକି ଯାଇଛି। ଯଦି ଛାଡିକି ଯାଇଛି ପୁଣି ଆହୁରି ଗୋଟେ ଯୋଡ଼େ ବାହା ହବା କଥା। ତୁ ଯଦି ମର୍ଦ ଅଣ୍ଡାଟା କିଆ ବୁଲୁଛୁ ଆଡେ ଆଡେ, ତତେ ବୋଲେ ଝିଅ ଦଉନାହାନ୍ତି। ତୋର ବୋଲେ ଜିନିଷ ଛୁଟିଆ, ତତେ ବୋଲେ ଝିଅ ଦଉନାହାନ୍ତି। ଆଉ ଯିଏ ତତେ କହିଲା ଯୋଉ ମୁଇଁ ତ କହିଲି ତତେ ମାଇପ ଛାଡରା ବୋଲି, ତତେ ଯିଏ କହିଲା ମାଇପ ଛାଡ ବୋଲି ସେଟା ମାଦୁର ଚୁତୁଟା, ସେଟା ହାରାମିଟା, ମିଛଟା କେଡେ ସୁନ୍ଦର ଟୁକାଟାକୁ କହୁଛି ମାଇପ ଛାଡରା। କୋଉ ହାରାମି ତତେ କହିଲା? କୋଉ ମାଦୁର ଚୁତୁ, କୋଉ ଶଳା କହିଲା? ତୁଇ ଜାଣିନୁ କହିଲା ଚୁଟି କଟା ପୁଅ। ମୁଇଁ ପୁଅ କି ମୁଇଁ ଝିଅ? ଏକୁଟିଆ ନାରୀ ଭୂମିକାରେ ଅଭିନୟ କରୁଛି। ଝିଅ କହିଥିଲେ ଚଳିଥାନ୍ତା। ତୋ କନ୍ଦାରୁ ପାଣି ମାରିଦେବି। ଆଉ ଦେଉଳ ଉପରେ ବାନା ରେ, ଦେଉଳ ଉପରେ ବାନା, ଦେଉଳ ଉପରେ ବାନା ରେ, ଦେଉଳ ଉପରେ ବାନା। କୌଶଳ ତତେ କହୁଥିଲା ପରା ଛାଡିଗଲା ମାଇକିନା। ଆମ ଘରେ ନାଇଁ ଛେଳି ରେ, ଆମ ଘରେ ନାଇଁ ଛେଳି। ଅନା ଜଙ୍ଗଲ ତଳରେ ଚରେଇବୁ ଦିଆ ହଳେ ଆଣିଦେବି ଲୁନରେ ତ ପାଇଁ ଛେଳି। ଆଉ ଏ ସାଲା ପକା ଭେଷଣ ହାରାମଜାଦା, ଏ ସାଲା ପକା ଭେଷଣ। ମନେ ନାହିଁ ପରା ଖାଇଛୁ ମାଡ଼ ବେଧୁଆ, ଆରେ ଯାଦୁଆ, ଆରେ ରୁଗିଆ, ଆରେ ଛତରା, ଆରେ ଯାଦୁଆ, ଆରେ ହିଷ୍ଟ୍ରିଆ ରେ। ଯଦି ହେମସର ପଡା ଯିବୁ ଖାଇବୁ ବ୍ରହ୍ମ ଚାପୁଡ଼ା ବେଧୁଆରେ।
ବାବାରେ କହିଲା ପଦେ ମନେ ରଖିଛି। ଆଉ କହିଲା ତତେ କିଏ କହିଲା? କିଲ କହିବେ କଣ, ଆମେ ତ ଜାଣିଛୁ। ଆଉ ମୋ ବାଇକିନା ମତେ ଛାଡିକିନି ପଳେଇଲା କେ ମୁଇଁ ତ ଘଇତା ଧରିକିନି ବୁଲିଲି। ମୋ ସ୍ତ୍ରୀକୁ ଯଦି ଉପଯୁକ୍ତ ମୋ ସୁଖ ଦେଇଥାନ୍ତି, ସେ ମତେ ଛାଡି ଯାଇଥାନ୍ତା? କହିଲା ତୁଇ ତ ମାଇକିନା ନିଜେ ହିଷ୍ଟ୍ରିଆ କେ ତୁ ନିଜେ ନ ପୁଷକଡ଼ା ବୋଲି, ସରି, ମୁଁ ନିଜେ ନ ପୁଷକଡ଼ା ବୋଲି ମୋ ଭାଇକିନା ମତେ ଛାଡିକିନି ପଳେଇଲା। ଆଉ ଗୋଟିଏ ବାହା ହେଇଛି, ହେଠି କେମିତି କୁଆଡେ ଚଳୁଛି କେ ଜାଣେ, ଜାଣିଥିବେ ଭଗବାନ। କହିଲା କୋଉ ଶଳା ତତେ କହିଲା? ଯିଏ ଯୋଉ ଶଳା କହିଲା ତୁ ହେବୁ ବାଳ। ପଦେ ଗାଉଛି, ପଦେ ଗାଉଛି, ଶୁଣ। ଏ ରେଣୁକା ତନୁଜ ରାମ ଅନୁଜ କି ବୈଲାରେ ପାପି ଅନୁଜ, ପିତା ତୋର ଶଙ୍କା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୂର୍ଯ୍ୟ ତା ବାଳତି, ତା ବାଳତି ବୋଲାଉଛୁ ବୀର ଶେଖର ତା ବାଳତି, ଚଳାଉଛୁ ଫଳା ଉତ୍ଫଳା ପଣିକି ଜର ହେଇଯିବ, ଚଳାଉଛୁ ଫଳା ଉତ୍ଫଳା ପଣିକି ନ ଜାଣୁ କି ବିଷ ପ୍ରଖର ତା ବାଳତୁ, ବୋଲାଉଛୁ ବୀର ଶେଖର ତା ବାଳତୁ। ରହ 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 ରହ, ଅନେକ ମତେ ନା କୋଉ ଶଳା କହିଲା ଜାଣିଛୁ? ତା ବାଳକୁ ତୁ ସରେ ନହିଁ। ଆଜ୍ଞା ହଁ, ହେ ପ୍ରଭୁ। ବହି ନା କଣ? ଜାନକୀ ବଲ୍ଲଭ ବିଳାସ, ଲେଖକ ଜାନକୀ ବଲ୍ଲଭ ପଟ୍ଟନାୟକ। ସାରେ ଇଏ ଜଣେ ବିଚାରପତି। ମୁଁ ଥରେ ଆସିଥିଲି, ନିଜେ ବିଚାରପତି କରିଥିଲି ଏଇଠି। ତା ବାଳତି ନ ଜାଣୁ କି ବିଷ ପ୍ରଖର ତା ବାଳତି। ତାପରେ କଣ କହିଲା, ଯୋଉଟା କି ପ୍ରସଙ୍ଗରେ ନାହିଁ, କହିଲା ହେମସ୍ତରପଡା ଗଲେ ତୁ କହିବୁ ଗୁଡା କିଲୋ 36 ଭିଲିଆନକୁ 37 ଗୁଣ୍ଡା, 37 ଗୁଣ୍ଡା,
ଯାଉନି କେ ଯେ
36 ଭିଲିଆନକୁ 37 ଗୁଣ୍ଡା, 37 ଗୁଣ୍ଡା ଏକା ଲଢିଛି, ଲଢୁଛି, ଲଢୁଥିବ।
ଲୁଚି ଲୁଚି ନାଉ, ଲୁଚି ଲୁଚି ନାଉ।
ରହ କେବଳ ବଲଉଛୁ ତୁ ଅସଭ୍ୟଟା ବୋଲି ଏମିତି କହୁଛୁ
ତୋଠୁ ଅନାର୍ଯ୍ୟ କଳାକାର କେହି ନୁହେଁ।
ଯେ ଭାଇ।
ନାଇଁ ନାଇଁ, ତାଙ୍କ କାମ ସେ କରିବେ, ସେମିତି ନାହିଁ, ସେମିତି ନାହିଁ,
ହଁ, ତୁ ତ
ଆମେ ତ ଯେତିକି କଥା, ଆମେ ଯେତିକି ଗୀତ ଗାଇବା କଥା କହିଲୁ, ଗୀତ ଗାଇଲୁ। ତୁ ସେତିକି ଗୀତ ଗାଇବା କଥା କହିଲୁ,
ହଉ ନାହିଁ
ମୁଇଁ ବି ଗୀତ ଗାଉଛି।
କଥା କହୁଛୁ ତୁ ଏକୁଟିଆ କଥା ଶିଖିଛୁ ନା କଣ?
ତାଙ୍କ ସମୟ
ରହ।
ଏଇ କଥା ଶିଖିନା?
ନାଇଁ ନାଇଁ। ପିଲେ ପିଲେ ଶୁଣ, ନିଜର ପାଳି ନିଜର ମର୍ଯ୍ୟାଦାକୁ ରକ୍ଷା କର।
ହଁ ଆଜ୍ଞା, ହଁ ହଁ, ତମେ କହିଲା ବେଳେ ମୁଁ କହୁନଥିଲି,
ତମ ପାଳି ତମେ କହିଲ, ତାଙ୍କ ପାଳି ସେ କହିବେ, କାମ ସରିଲା। ସାରିଦିଅ, ସାରିଦିଅ ତମେ, ତାଙ୍କ ସେ କଥା ନାହିଁ,
ତୁ ଗୀତ ଆକାରରେ କହିଥିଲୁ, ଗୀତ ଆକାରରେ କହୁନ।
ମୁଇଁ ବି କହିଲା ବେଳେ ତୁ କହିବୁନୁ।
ସାରିଦିଅ ତମେ।
ଗୀତରେ ଗା, ତୁ ଗୀତ ଗା।
ଆଲୋ ଏ ତ ଜର ବାହାର କରିଦେବି, ରହ ଶୁଣେ।
ହଁ, ପାଣି ମାରିଦେ, ମୁଁ ଜର ବାହାର। ଗୀତରେ ଗା।
ମାର କିଛି କିନା ଠାଇ କରିବି।
ସାରେ ବଇଛି ତୁଇ ଗୀତରେ ଗା।
ଆଲ ବଜାରି ସଜମୁତୁରି ନିଜ ଘଇତାକୁ ଦେଲୁ ପାସ୍ମରି।
ଯା ମଦ ପିଇବୁ, ଏଟା ମଦ ପିଇବା ପାଇଁ ଦେଇଛି।
ଆଲ ବଜାରି ସଜମୁତୁରି ନିଜ ଘଇତାକୁ ଦେଲୁ ପାସ୍ମରି। ଅଲଗା ଘଇତା କଲୁ ବୋଲି ତୋର ମାଇ ପଛାଡ଼ିଲା ଗରି। ଘୁରି ବୁଲୁଥିଲୁ ଦାଣ୍ଡରେ ଲୋ, ଘୁରି ବୁଲୁଥିଲୁ ବଜାରେ। ତୋର କେତେଟା ଘଇତା, ତୋ ମାରେ କେତେଟା ଘଇତା, ତୋ ଖୁଡ଼ିରେ, ତୋ ଭଉଣୀରେ, ତୋ ଜେଠେଇରେ, ତୋ ଅଣସ ମଣସ ସାତ ପୁରୁଷ କେତେଟା ଘଇତା?
ତୋ ଇଚ୍ଛା, ତୋ ଭଉଣୀର, ତମ 14 ପୁରୁଷ ଛେଳି ଚରେଇ ଚରେଇ ଘଇତା କଲ।
ଏ ସାଇ ଭାଇ କି ପଚାରେ ଲୋ, ଏ ସାଇ ଭାଇ କି ପଚାରେ।
ଏ ଜଙ୍ଗଲ ନାଲମା ଜଙ୍ଗଲ ନାଇଁ, ଛେଳି ଚରେଇ ଚରେଇ ଘଇତା କଲ। ତତେ ଟିକେ ତୋର ଯିଏ କହିଲା ତା ମାଇ ପକେଇବା ଘଇତା କଲ।
କେତେ ହେଉଛି ଚାରି ପଚାରିଲ, କେତେ ହେଉଛି ଚାରି?
ତୋ ମା ପଚାରି, ତୋ ଭଉଣୀ ପଚାରି, ତୋତେ ଯିଏ କହିଲା ସେ ପଚାରି। ଛେଳି ଚରେଇ ପଚାର।
କେତେ ହେଉଛି ଚାରି ଲୋ, କେତେ ହେଉଛି ଚାରି?
କଳାକାର ବଦମାସ କଳାକାର।
ମଳି ଜମ ବେଲା ଛାଡି ଦେଲା ରଗଡ଼ି।
ତୋ ମା ଭଉଣୀର ପୋଡ଼ିଥିଲା ଯେ, ତୋ ମା ଭଉଣୀ ଭାଉଜ ସମସ୍ତଙ୍କର ପୋଡୁଥିଲା।
ହଁ, ପଡ଼ିଲାଣି। ଏ କଳିଟା ସେଇଆ। ବସ ସେଇଠି ବସ, ବସ।
ହାରାମି କଳାକାର, ଏଇଟା ହାରାମି କଳାକାର।
ଆସ ଯୋଗୀ ରାସୋଳ।
ଲାଜ ଲାଗୁଛି କି?
କିଆ ଲାଜ ଲାଗିବ ଅନା ରହିଲା, ମତେ ଲାଜ ଲାଗେ। ଏଇଟା ସ୍ପିକରରେ କହିବି, ଦମ ଅଛି କହିବୁ ତୁଇ? ବାଇଗଣ ବେପାର, ବାଇଗଣ ବେପାର କରୁଛୁ କହିବୁ, ଛେଳି ଚରଉଛୁ, ତମ ଝାର ବଡ ବାଡଉଛି କିଲେ ନାଲ ଭାଇ ଜଙ୍ଗଲରେ ତୋ ମା ବୋଲେ ଝାପଡ଼ ବାଡଉଛି।
ସିଲୁ।
ତୋତେ ଯିଏ କହିଲା ସିଏ ଝାପଡ଼ ବାଡଉଛି, ତା ମା ଝାପଡ଼, ତା ଭଉଣୀ ଝାପଡ଼ ବାଡଉଛି। ଚୋର କୁକୁର, ପଇସା ଦେଇନୁ ପିଲା ଲୁଚୁଛୁ କୁକୁର। ତତେ ବି ରହ କି ଦେବ ଭଲ ଲାଗି ରହ। ଚୋର ମାଗିହା ଚୋର।
ହ୍ୟାଲୋ ହ୍ୟାଲୋ, ଟିକେ ରହିବା। ଏଇପଟେ ଯୋଉ ଆମର ଯୋଉ ଯୁବକ ଜଣ କହିଲେ କଳି କରିବା ପାଇଁ, ସେ ଅଛନ୍ତି ନା ଗଲେଣି? ଗଲେଣି ଭାରି ତ। ଏତିକି ତ ପଟେ ପଡି ଯାଇଥିବ, ପକେଟ ଫୁଲ ହେଇଥିବ, ଆଉ କଣ ଆଉ ଦେବିନି। ମତେ କ୍ଷମା କରିବ ଉଭୟ। ଏଇ ଯୋଉ ସେକେଣ୍ଡ ପର୍ଯ୍ୟାୟର କଳି ଦେବିନି ତମକୁ, ମୁଁ କଳି ପ୍ରିୟ ଲୋକ ନୁହେଁ। ହଉ, ଆରମ୍ଭ କର, ବୋଲ। ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ଭଦାତମା ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରଭେ ନମଃ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ, କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ।
ଆଣି ଚାଉଳ ମୁଠିଏ ଆଣିବ ଭଉଣୀ ଲୋ। ଶିବ ଥାଳେ ଦେଲେ ଦାନ। ଧର୍ମ ପରାୟଣ କେବଳ ଦାନମ ସୁଜନେ ଯଦି ମିଳୁଥିବ ଅନ୍ନ ଦାନମ ସୁଜନେ। ହେ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଦେଇଥିଲେ ଜନନୀଲ ଭଲରେ ରହିବ। ଦେଇଥିଲେ ବଡ଼ ବାବୁ ପୁଣି ଥିଲେ ଦାୟୀ, ଏ କଥା ପରା ସଂସାର ଯୁଗେ ଯୁଗେ ରହି।
ମଞ୍ଚକୁ ଆସନ୍ତୁ, ନାଚଘର ପୁଅ ମଞ୍ଚକୁ ଆସ ଭାଇ।
ଆଉ ଭିକ ମଗା ଭିକେ ବାଇ ଭିକ୍ଷା ମାଗି ବୁଲେ, ହେମୁ ଗ୍ରାମ ସାଇ ଭିକ ମଗା ଭିକେ ବାଇ।
ନାଚଘର ପୁଅ, ନାଚଘର ପୁଅ, ଭିକ୍ଷା ବୃତ୍ତି କରିବା ଯଦି ନାଥ ମାନଙ୍କର ଜଗିବା ଠିକ ଅଛି, ତମେ ବିପଦକେ ମଞ୍ଚକୁ ପଳେଇ ଆସ, ଆଉ ସମୟ ନଷ୍ଟ କରିବିନି ଆମର
ଆଜ୍ଞା। ଆଜ୍ଞା ନାଥ କୁମର, ଆଜ୍ଞା ଯୋଗୀ କୁମର, ଦେଖ ହେଲି ବାହାର ନାଥ କୁମର। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ, କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ, ଭିକ୍ଷା ମାଗି ବୁଲେ ବାର ଦୁଆର ନାଥ କୁମର। ଆଜ୍ଞା ହେଲି ବାହାର ଯୋଗୀ କୁମର।
ବିଶେଷ ଘୋଷଣା, ଏହାର ପରବର୍ତ୍ତୀ ସୁଆଙ୍ଗ, ଏହାର ପରବର୍ତ୍ତୀ ସୁଆଙ୍ଗ ବାଇଧନ ଆଉ ବୀଣାକାର, ବାଇଧନ ଆଉ ବୀଣାକାର। ତେଣୁ ଆମର ରାସୋଳର ବାଇଧନ ପ୍ରସ୍ତୁତ ରହିଥାନ୍ତି।
ହେ ଶୁଣ ହେ ମାଉସା ମୋର, ମରଦ ରାଜପୁର ଘର। ଶୁଣ ହେ ମାଉସା ମୋର, ମାଉସୀଲ ମରଦ ରାଜପୁର ଘର। କେଣେ ଚାଲିଗଲା ମୋ ପ୍ରିୟା ମୋର ମାଉସା ଗୋ।
ତମର ମଧ୍ୟ ସ୍ତ୍ରୀ ହଜି ଯାଇଛି।
କଣ କରିବା ପଦାନେ ଆଉ?
ଆମ ଭାଗ୍ୟ ଭଲ। ଏ ଯେତେ ସବୁ ଯୋଗୀ ତମର ଯୋଗିଆଣି ଛାଡି ପଳଉଛନ୍ତି, ମୋ ବାପା ମାଙ୍କୁ ଧନ୍ୟ, ମୁଁ ଆମ ଅଲଗା କୂଳରେ ଜନ୍ମଗ୍ରହଣ କରିଛି।
ଏ ପଦାନେ ଏ 6 ଦିନ କହିକିନା 6 ମାସ ରହିଗଲି ଯେ ଫେରିଛି ଆଜି ଆଉ।
ଆଉ ଖୋଜିଛୁ ତ କୁଆଡୁ କୁଆଡୁ ଖୋଜ କହିଲ, ବେଶୀ ନା ତିନି ପଦରେ ପଳେଇ ଆସିବ।
ଏ ଘରୁ ମୁଁ ବାହାର ହେଲି ଗୋ, ଘରୁ ମୁଁ ବାହାର ହେଲି, ଅନଗଳାରେ ମୁଁ ଆସି ଖୋଜିଲି ମଉସା ଗୋ, ମୋର ପ୍ରିୟାକୁ ପାଇବି ବୋଲି ମଉସା ଗୋ। ଆଜ୍ଞା ଚାଲି ଚାଲି ମନ ସ୍ଥିର ମଉସା ହେ ମିଳିଲି ମୁଁ ତାଳଚେର। ଦୋକାନ ବଜାର କେତେ ଜାଗାର ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ, ଖୋଜି ବୁଲୁଛି ପ୍ରିୟା ମୋହର ମାଉସୀ ଲୋ। ଆଜ୍ଞା ଚାଲି ଚାଲି ଗୋଡ଼ ଗୋଡ଼ ମଉସା ହେ ମିଳିଲି ସୁଲେଇ ପାଳ। ଖୋଜି ଖୋଜି ମନେ ମୋର ଦୁର୍ବଳ ମଉସା ଗୋ, ଆସି କୁଞ୍ଜା ମୋର ମୁଁ ହାଜର ମଉସା ଗୋ।
କୁଞ୍ଜାମର ପହଞ୍ଚିଗଲ, ଦେଖିବା ନାରୀ ରୂପବନ ପଦଟି ଗାଇଲ।
ଆଜ୍ଞା
ହଉ
ଶୁଣ ହେ ମଉସା ମୋର ଗୋ, ଶୁଣ ହେ ମଉସା ମୋର, କହୁଛି ଆଜି ମୁଁ ନାରୀ ଖବର ମଉସା ଲୋ, ମୋର ମାଉସୀ ଲୋ, ଅପା ଜେଠେଇ ଲୋ, ଆଜି କହୁଛି ନାରୀ ଖବର ମଉସା। ଆଜ୍ଞା ପିନ୍ଧି ହଳଦିଆ ବାସ ପଧାନେ ହୋ, ମୁଖ ଦିଶେ ହସ ହସ,
କାନେଶ୍ୱର ଯୋଗିଆଣି ମନ୍ଦିରକୁ ପଳେଇ ଆସ।
ପିନ୍ଧି ହଳଦିଆ ବାସ ପଧାନେ ହୋ, ମୁଖ ଦିଶେ ହସ ହସ, ହସ ପରି ତାର ଗତି ମୋର ଯୁବତୀ। ପଧାନେ ଆଉ ମୋ ନାରୀ କଣ ପିନ୍ଧି ଜାଣିଛନ୍ତି ନାହିଁ?
ହେଲା, ଆଉ କଣ?
ହେ ପାଦରେ ନାଇଁ ଅଳତା ପଧାନେ ହୋ, ପାଦରେ ନାଇଁ ଅଳତା, ହସରୁ ଝରୁଛି ମୁକ୍ତାଟି ପରା ପଧାନେ ଗୋ, ହସରୁ ଝରେ ତାର ମୁକୁତା ପଧାନେ ହୋ। ଆଉ ଏହିପରି ରୂପ ଗୁଣ କହିଲି ସୁଜ।
ନାଥଘର ପୁଅ, ନାଥଘର ପୁଅ ନାଇଁ, ଯେତିକି କରି ସେତିକି କର, ଅଧିକ କରନି। ମୋର ଅଲଗା ସ୍ଥାନକୁ ଯିବାର ଅଛି, ପୁଣି ବିଶ୍ରାମ ଅଛି ନା ନାହିଁ? ଖାଲି ଗୋଟେ ପଦ ଡାକିଦେ, ସେ ପଳେଇ ଆସିବ।
ହେ ବାରି ଜାଖିରେ ଚାଲି ହାସ ପାସରେ, ହେ ବାରି ଜାଖିରେ ଚାଲି ଆସ ପାସରେ, ବାରି ଜାଖିରେ କରିଣ ମାନ କରିଣ ଗମନ କରିଣ ଗମନ। ଡାକୁଅଛି ଆଜି ଘନ କରରେ ବାରି ଜାଗିରେ। ଚାଲି ଘାସ ପାସରେ ବାରି ଜାକିରେ।
ହେ ନାଥ, ତୁମେ କେଉଁଆଡ଼େ ଛାଡ଼ି ଦେଇ ଚାଲିଗଲ ନାଥ? ହେ ନାଥ ମୋର, ବାହାବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟା ଶଙ୍ଖା ଦେଇଥିଲ ପରା। କହିଥିଲ ସାତ ଜନ୍ମ ପାଇଁ ମାଟି ହୋଇ ଚାଲିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନାଥ, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ପଡ଼ା କରିଦେଲା ନାଥ। ଏ ନାଥ, କି ଭୁଲ କରିଥିଲି ମୁଁ? କାହିଁକି ମତେ ଏମିତି ଖୋଳି ଦାଣ୍ଡରେ ଭିକାରୁଣୀ ସଜେଇ ଦେଲା ନାଥ? କାହିଁକି ମତେ ଏମିତି ଖୋଳି ଦାଣ୍ଡରେ ଭିକାରୁଣୀ ସଜେଇ ଦେଲା? ଯାଉଦିନ ମୋର ଜନମ ହେଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳା ଅଛି ଜନମୀ। ହସୁଛି ମୋ ଘର, ହସୁଛି।
ଘର ଝିଅ, ଆରେ କାନ୍ଦୁଛ କଣ ପାଇଁ?
ଆଜ୍ଞା। ମଉସା, ନାଥ ମୋର 6 ଦିନ ଖଣ୍ଡେ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି ମଉସା।
ହଁ। ଆଚ୍ଛା, ଆରେ ମା, ଚଳୁଛୁ କେମିତି?
ମଉସା, କୁହନି, 7 ଦିନ ହେଲା କିଛି ଖାଇନି ଗୋ ମଉସା।
7 ଦିନ ହେଲା ଖାଇନୁ?
ହଁ ଗୋ ମଉସା।
ହଉ, ଯା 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 ଯା, ଏ ଦାନୀ ଧର୍ମପରାୟଣ ଗାଁ, ଯା ଦୁଆରକୁ ପଳା। ହ୍ୟାଲୋ, 2 ଦିନ ପାଇଁ ଆହାର ମାଗି ଆଣେ।
ଦିଆ ଦିଆ ମାଉସୀଲା ଭିକ୍ଷା ମୁଠେ ଆଣି। ଯୋଗୀ ଘର ଝିଅ ମୁହିଁ ପଥ ଭିକାରୁଣୀ ଆଲୋ ମା ଭଉଣୀ। କାନି ପତାଇ ମାଗୁଛି ମୁହିଁ ଯୋଗିଆଣୀ ଆଲୋ ମା ଭଉଣୀ। ମଥାର ସିନ୍ଦୁର ତୋର ନୀତି ଆସୁଥିବ। କୋଳେ ତ ପୁତ୍ର ଦୁହିତା ନୀତି ଖେଳୁଥିବ ଆଲୋ ମା ଭଉଣୀ।
ପାଦ ଚଞ୍ଚଳ କର।
ଯୋଗୀ ଘର ଝିଅ ମୁହିଁ ପଥ ଭିକାରୁଣୀ ଆଲୋ ମା ଭଉଣୀ।
ମଞ୍ଚକୁ ପଳେଇ ଆସ। ଆଲୋ ଝିଅ, ଭିକ୍ଷା କିଛି ମିଳିଲା?
ମଉସା, କିଛି ମିଳିଲା ମଉସା।
ହଉ, 2-4 ଦିନ ପାଇଁ ଆହାର ତ ମିଳିଗଲା। ଆଚ୍ଛା, ତୋ ସ୍ୱାମୀ ଯୋଉ ତ ଛାଡିକି ପଳେଇଛ ତମେ ସବୁ, ଜଣେ ଯୋଗୀ ପୁଅ ଆସିଛି, ସେ ତା ସ୍ତ୍ରୀକୁ ଖୋଜି ଚାଲିଛି।
କୋଉଠି ଅଛନ୍ତି ଗୋ ମଉସା?
ଏଇ ଦେଖିଲ, ଏଇ ଦେଖ, ସେ ଯୋଗୀ ଘର ପୁଅ। ଏ ତମ ନାଥ ଭଳିଆ ଲାଗୁଛି ନା ନାଇଁ ଲାଗୁନି?
ଆଲୋ ଏ ନାନୀ, ଆସିଲୁ, ଦେଖିଲୁ ଦେଖିଲୁ ଦେଖିଲୁ, ଏଇ ଜଣକ କଣ ଆମ ନାଥ ଲୋ?
ଗିଲା କୋ କୋଉ ଜଣକ ଗିଲା?
ଆସିଲୁ ଆସିଲୁ, ଦେଖିବୁ।
କୋଉଠି ଅଛନ୍ତି ଗିଲା?
ମଉସା କହୁଛନ୍ତି ଏଇ ଜଣକ ଆମ ନାଥ ବୋଲିଲୋ।
କୋଉଠି ଅଛନ୍ତି ଗିଲା?
ଏଇ।
ଏଇପଟେ ଦେଖେ ମା, ସିଏ ଯୋଗିଆଣି ଖୋଜୁଛି।
ଆଲେ
ଭଲ ନାନୀ।
ଦେଖିଲ, ତମେ ତ ଯୋଗୀ ଖୋଜୁଛ, ଇଏ ତମ ସ୍ୱାମୀ କି?
ମଉସା, କେତେ ହିନ୍ଦୀ ନାଖା ଜଣା ପଡୁଛନ୍ତି ଯେ।
କଣ ହେଲା? ଜଣା ପଡୁଛନ୍ତି?
କାନ୍ଦି କାନ୍ଦିକିନା ଗୋ ମଉସା, ମତେ ଟିକେ ଭଲରେ ଦେଖାଯାଉନି।
ଆଚ୍ଛା, ପାଖକୁ ଦେଖି ଆସିଲୁ। ମୁଁ ଅଛି, ଡର ନା।
ପାଖକୁ ଯିବି? ମଲା ମୁଇଁ ଡରିବି କି?
ଆ ପାଖକୁ ଆସ।
ଆଲେ ଝିଅ,
ଭଲ।
ଏଇ ଜଣକ ନାଥ ଗିଲା?
ମତେ ଲାଗୁନାହିଁ ଲୋ।
ଚାଲ ଦେଖି ପଚାରି ବୁଝିବା।
ଚାଲ।
ପାଖକୁ ଆସ। ନାଥ ଘର ଝିଅ, ଦେଖିଲୁ ଦେଖିଲୁ, ତୋ ସ୍ୱାମୀ ଭଳିଆ ଦେଖାଯାଉଛି ନା ନାହିଁ?
ମଉସା ଗୋ, ଏଇ ଜଣକ ତ ଆଉ।
ହଁ। ଏଇ ଜଣକ?
ହଁ ଗୋ ମଉସା।
ହଁ, ମୁଁ ତ ତମ ବାହାଘରକୁ ଯାଇନଥିଲି।
ମଉସା ଗୋ, ତମେ ତ 100 କି 200 ଦବାକୁ ପଡିବ ବୋଲି ଗଲନି।
ନାଇଁ, ମୁଁ ଯାଇବି କଣ? ତୁ ତ ଏମିତି ଗୋଟେ ତୋ ଉପାର ଝିଅ ଯେ ତୋ ବାପା ମା ଜାଣିନାହାନ୍ତି ତୁ ଏ ପିଲା ସାଙ୍ଗେ ପଳେଇଲୁ।
ନାଇଁ ଗୋ ମଉସା।
ଆଉ?
ଇଏ ସିନା ପଳେଇ ଆଇଛି।
ହଁ।
ମୁଁ ଏ ବେଦେ ଉପସରେ ବାହା ହେଇଛି ଗୋ ମଉସା।
ଆଚ୍ଛା, ମୁଁ ତ ବାହାରକୁ ଯାଇନି। ଠିକ ଅଛି, ତୋ ସ୍ୱାମୀ ବୋଲି ଜାଣିଲୁ ତ?
ହଁ ଗୋ।
ଯା, ଡକା କାହିଁ, ଘରକୁ ପଳ ଯା।
କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, ମୁଁ ତୁମ ଯୋଗିଆଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ନାଥ, ମୁଁ ତୁମ ଯୋଗିଆଣୀ। ହୃଦୟରେ ଲେଖା ମୋ, ହୃଦୟରେ ଲେଖା ମୋ ପ୍ରେମ କାହାଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ନାଥ, ମୁଁ ତୁମ ଯୋଗିଆଣୀ।
ଏ ଚାଲିରେ ତୋର ପଦ୍ମ ଫୁଟେ, ଏ ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, ଭଲ ପାଉଛି ମୁଁ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, ଭଲ ପାଉଛି ମୁଁ। ତୁ କହିଦେ ଥରେ, କହିଦେ ଥରେ, I love you.
I love you, I love you, I love you.
ରସଗୋଲାର ମାଳିଲୋ, ରସଗୋଲାର ମାଳି, ସୂତ୍ର ହୋଇଯିବାଟି ପୁଣି ବାବୁଲି ଅଳି, ବାବୁଲି ଅଳି। ତାଙ୍କ ପାଦରେ କରୁଛି ଅଳି, ବାବୁଲି ଅଳି।
ହଉ, ସରିଗଲା। ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପଳେଇ ଯିବା। ତମ ତମ ଭିତରେ ଆଉ ପିଲେ ପ୍ରଶ୍ନୋତ୍ତର ଦେବା ନେବା ପାଇଁ ଆଉ ନାହିଁ। ଆମେ ନଖରି ସଦାବେଳେ ନଖରି, ଆଉ ଯୁଆଡେ ଗଲା ନଖରି ହେଲା।
ଖାଲି ତ ରାଗିଲ।
ଖାଲି ଖାଲି ପର ପାଠ ଖାଉଛି।
ହଁ, ହଉ, ଏଇଟା ବଲରାଟା ନିକା।
ମଦ ପିଉଛି, ପଡୁଛି ବାଜିତାନି କି।
ହଉ, ପାଟି କରନି ପିଲେ। ଏଇଠି ଆଜି ମୁଁ ଶୁଣିଲି ଗୋଟିଏ ଶବ୍ଦ, କୈବଲ୍ୟ କଥା। କୈବଲ୍ୟ କଥା ମୁଁ ଶୁଣିଥିଲି। କୈବଲ୍ୟର 6ଟା ନାମ ରହିଛି। କେତେଟା? 6ଟା। କୈବଲ୍ୟକୁ ମିଶି 6ଟା ନାମ ରହିଛି। ଦେଖିବା, 6 ଜଣ ଅଛ ଯେ ଗୋଟେ ଗୋଟେ କହିଲ। ଶୁଣ ପିଲେ, କୈବଲ୍ୟର 6ଟା ନାଁ ଗୋଟେ ଗୋଟେ କହିବ।
ଏଠି ଆଜି କୈବଲ୍ୟ କଥା ଆଲୋଚନା ହଉଥିଲା। କୈବଲ୍ୟର 6ଟା ନାଁ, ମୁଁ ତ ଗୋଟେ କହୁ କହୁ କହିଦେଇଛି କୈବଲ୍ୟ ବୋଲି, ଆଉ ରହିଲା 5ଟା।
ହ୍ୟାଲୋ ହ୍ୟାଲୋ
ଆଜ୍ଞା, ସବୁ ତ ମନେ ପଡିବନି।
ଗୋଟେ ତ କହିଛି ନା,
ଗୋଟେ ହଉଛି ଭକ୍ତି କୈବଲ୍ୟ।
ତମେ କହିଲ, ତମେ ବହୁତ ସାରା କୁହ ଆଗ, ତମେ କହିବନି ଆଉ ଗୋଟେ ଏଇଟା ତୁ କହ।
ସାରେ,
ହଁ,
ଯେତେବେଳେ ତମଠୁ ବେଳେ ଭେସିଡ଼ିଆ କଳାକାର କେହି ନାହାନ୍ତି ଆକ୍ଚୁଆଲି।
ଗିରିଶ କଣ ହଉଛି? ଯୋଉଥିରେ କଲେ କାନକୁ ଶୁଭିଲା ତ ନାଇଁ ନା, ତମେ କହିଦେଲ, କହିଦିଅ, ମତେ ଭଲ ଲାଗୁନି ସେଟା।
ପ୍ରଥମେ ଯେତେବେଳେ ରୋଷେଇ ରୋଷଘର ପାଖରୁ ଆସେ, ସିଏ ହେଲା ଅନ୍ନ। ତାପରେ ଦ୍ୱିତୀୟରେ ଯେତେବେଳେ ବିମଳାଙ୍କ ପାଖରେ ଲାଗିଲା ମହାପ୍ରସାଦ। ତୃତୀୟରେ ଯେତେବେଳେ ମହାପ୍ରସାଦ ମାନେ ବିମଳାଙ୍କ ପାଖରେ ଲାଗି ସାରିଲା, ସେତେବେଳେ ଭଗବାନ ଯିଏକି ଜଗନ୍ନାଥଙ୍କ ପାଖରେ ଲାଗେ ତାକୁ କୁହାଯାଏ ଅବଢା। ଆଉ ଗୋଟେ କୁହାଯାଏ ନିର୍ମାଲ୍ୟ, ଆଉ ଗୋଟେ କୁହାଯାଏ କୁଡୁଆ।
ହଉ, କୋଡୁଆଟା କାଇଁ ମୁଁ ଜାଣିନି,
ନାଇଁ ଆଜ୍ଞା, ଯେତେବେଳେ ପ୍ରଥମେ ରୋଷେଇ ଘରୁ ଅନ୍ନଟା ଆସେ ତାକୁ ଅନ୍ନ କୁହାଯାଏ।
ସାରେ କୁଡୁଆ।
ତାପରେ ଯେତେବେଳେ ଜଗନ୍ନାଥଙ୍କ ପାଖେ ଲାଗେ ତାକୁ କୈବଲ୍ୟ କୁହାଯାଏ। ଯେତେବେଳେ ସେଇ ଅନ୍ନ ପୁଣି ବିମଳାଙ୍କ ପାଖେ ତାକୁ ମହାପ୍ରସାଦ କୁହାଯାଏ। ଯେତେବେଳେ ସେଇ ମହାପ୍ରସାଦ ଆନନ୍ଦ ବଜାରକୁ ଆସେ ବିକ୍ରି ହବା ପାଇଁ ବା ଲୋକମାନଙ୍କ ପ୍ରସାଦ ଖାଇବା ପାଇଁ, ସେତେବେଳେ ଅବଢା କୁହାଯାଏ।
ସାରେ ପ୍ରଥମେ ବିମଳାଙ୍କର ଭୋଗଟା ଲାଗେ ନା ଆଉ?
ଯାହା ଜାଣିଛ କହିଲ। ହଁ, ଅନ୍ନ ମା ଅନ୍ନ, ଅନ୍ନ ମାନ ଅବଢା ଅବଢା କୈବଲ୍ୟ ନିର୍ମାଲ୍ୟ ଅନ୍ନ ମହାଅନ୍ନ ବା ଯୋଉ ମହାପ୍ରସାଦ ଯାହା କହୁଛ ଏମିତି ଯୋଉ ଅଛି, ତେଣୁ ତାକୁ କ୍ରମରେ ରହିଛି।
ଆଜ୍ଞା ଆଜ୍ଞା।
ସାର୍, ପ୍ରଥମେ ଲାଗେ ବିମଳା କଢେଇ। ଯେତେବେଳେ ବିମଳା କଢା ଲାଗେ ସେ ପ୍ରସାଦଟା ମହାପ୍ରସାଦ ହୁଏ।
ନା ନା, ପ୍ରଥମେ ଆଗ ବିମଳାଙ୍କର ଭୋଗ ଲାଗେ, ପରେ ଯାଇକି ଜଗନ୍ନାଥ କଡେ ଲାଗେ।
ଆଉ ବିମଳା କଢା ଲାଗିଲା ପରେ ଜଗନ୍ନାଥ କଢା ଲାଗେ। କିଏ କହିଲା? ଆଉ
ଶୁଣ, ସେ କଥା ମୋର ନଥିଲା, ତମର ସେଟା ଅଲଗା ଥାଉ। ତମେ ଖୋଜିବ ପୁରାଣ ଆଉଠି କଣ ଅଛି, ମୁଁ ଯଦି ପଚାରି ସେତିକି ମୁଁ କହିବି, ଅଧିକ କହିବିନି। ତ ଭାରି ଚାଲାକ ଅଛ, ଆଉ ଯା ପଳା
ହଉ ସାର୍, ଆଜ୍ଞା ମୋର ତ ଆଉ ରୋଲ ନାହିଁ, ଖାଲି ଗୋଟିଏ କଥା କହିଦଉଛି।
ଆସ।
ଆପଣଙ୍କର ପରିବେଷଣ ଏମିତି ମତେ ଖୁସି ଲାଗିଲା, ମାନେ ଏତେ ଦିନ ନାଚ କଲୁ ନା, ଫିର ବି ମତେ କଷ୍ଟଟା ଜଣା ପଡୁନି। ମତେ ଲାଗୁଛି ଆଉ ଗୋଟେ ରୋଲ କରନ୍ତି କି। ସତରେ ଆଜ୍ଞା, ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର ହରିବୋଲ।
ହଉ, କମିଟିର ନିର୍ଦ୍ଦେଶ ଯାହା ମୁଁ ପାଇଥିଲି, ତିନିଟା ସୁଆଙ୍ଗକୁ ଭଲ କି ଦେଖେଇବି, ମେହତର ସୁଆଙ୍ଗ, ନାବିକ ସୁଆଙ୍ଗ, ଯୋଗୀ ସୁଆଙ୍ଗ, ଏତିକି ପରିବେଷଣ ପାଇଥିଲି। ଆଉ ତକ ନ କଲେ ମଧ୍ୟ ସେମାନେ କିଛି ମନ୍ଦ କରିବେନି, କିନ୍ତୁ ଆମର ଦଣ୍ଡର ପରମ୍ପରା ଯାହାହେଲେ ଶେଷରେ ବୀଣାକାର ଆସିବେ। ତା ପୂର୍ବରୁ ଆମର ଉଭୟ ଦଳ ଜଣେ ଜଣେ ଗାୟକ ଅଛନ୍ତି, ତାଙ୍କୁ ଯଦି ଆମେ ସମ୍ମାନ ନ ଦେବା ଆମ କଳା ହରଣ ହେଇଯିବ। ବାଜତି ଆସେ ବାଇଧର ମହାଶୟ ରାସଳ।